ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେମାନେ ଏଠି ବହୁତ ଭଲରେ ଅଛୁ। ଆପଣମାନେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆକ୍ଚୁଆଲି ଆଜି ମୁଁ ଆକ୍ଚୁଆଲି ମେଟ୍ରୋରେ ଯାଉଛି, ତ ଭାବିଲି ମୁଁ ଆପଣଙ୍କ ପାଇଁ ଗୋଟେ ବ୍ଲଗ୍ ତିଆରି କରିବି। ଆଜି ସାର୍ ନାହାନ୍ତି, ମୋର ଟିକେ କାମ ଥିଲା, ତ ମେଟ୍ରୋରେ ଗଲି। ମୁଁ କହିଲି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଦେଖେଇଦେବି all about Dubai metro. ଆପଣ ଯେବେ ବି ଏଠିକି ବୁଲିବା ପାଇଁ ଆସନ୍ତି, ବ୍ୟାକଗ୍ରାଉଣ୍ଡ ନଏଜ୍ ତ ଶୁଣିପାରୁଥିବେ, ମେଟ୍ରୋର ଓପନିଂ ହେଇଛି, ତ ସେ ତାର ସାଉଣ୍ଡ ମାନେ ତାର ଆନାଉନ୍ସମେଣ୍ଟଟା ଶୁଣାଯାଉଛି, ନେକ୍ସଟ ଷ୍ଟପେଜ୍। ଆପଣ ଯେବେ ବି ଧର ଦୁବାଇ ଆସୁଛନ୍ତି, ତ ଆପଣ ସବୁଠି ମେଟ୍ରୋ ଷ୍ଟେସନ୍ ଆଉ ହେଉଛି ରହିଲା ପବ୍ଲିକ୍ ବସ୍, ସେ ଦୁଇଟା ବହୁତ ଇଜିଲି ଆଭେଲେବୁଲ୍ ଅଛି। ତ ଆପଣ ବହୁତ ଇଜିଲି ଆଉ ଆପଣଙ୍କର ଏଇଟା ଇଜି ହେବ, convenient, time saving and most importantly cost saving, ଯେଉଁଟାକି ଆମେ ସବୁବେଳେ ଚାହୁଁକି ଆମ କଷ୍ଟଟା କେମିତି ସେଭିଂ ହେବ। ଆପଣ ଯେତେବେଳେ ବି ଦୁବାଇ ବୁଲିବା ପାଇଁ ଆସୁଛନ୍ତି, ତ ଆପଣ ମେଟ୍ରୋ ଆଉ ପବ୍ଲିକ୍ ବସ୍ର ସପୋର୍ଟ ନିଅନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ, ଇଜି ହେବ, କଷ୍ଟ ସେଭିଂ ହେବ। ଆଉ ମେଟ୍ରୋରେ ବହୁତ ଇଜି। ଆପଣ ମେଟ୍ରୋ ଆସିବା ପାଇଁ ଦୁଇଟା ଇମ୍ପୋର୍ଟାଣ୍ଟ କଥା ଜାଣିବା ଦରକାର। ମେଟ୍ରୋରେ ଆମର ରହୁଛି ଗ୍ରୀନ୍ ଲାଇନ୍ ଆଉ red line. Green line, red line. Green ଲାଇନ୍ଟା ଆମର ଷ୍ଟାର୍ଟ ହେଉଛି ଇତିସାଲାତରୁ ଆଣ୍ଡ ଏଣ୍ଡ ହେଉଛି କ୍ରିକ୍ରେ। ତା ଭିତରେ ଅଦର ଷ୍ଟପେଜ୍ ସବୁ ରହୁଛି। ଆଉ ରେଡ଼୍ ଲାଇନ୍ ଷ୍ଟାର୍ଟ ହେଉଛି ସେଣ୍ଟର ପଏଣ୍ଟରୁ ଷ୍ଟାର୍ଟ ହେଇକି ଏକ୍ସପୋ 2020 ଗୋଟେ ଷ୍ଟପେଜ୍ ଅଛି ସେଇଠୁ। ତା ଭିତରେ ଆରାଉଣ୍ଡ 10 ଟୁ କି 15 ଷ୍ଟପେଜ୍ ରହୁଛି। ସେଇଟା ଅଲ୍ ଆବାଉଟ୍ ଦୁବାଇ କଭର୍ କରିଦେଉଛି। ସବୁ ଜାଗାକୁ ଯିବା ପାଇଁ ଅଲମୋଷ୍ଟ ଆମକୁ ମେଟ୍ରୋ ଫ୍ୟାସିଲିଟି ରହୁଛି। ଆଉ ଏଇଟା ବହୁତ କମ୍ କଷ୍ଟ ବି। ଆପଣ ଟ୍ୟାକ୍ସିରେ ଯିବେ, ଯେତେ କଷ୍ଟ ଦେବେ, ତା'ର ମାନେ ଲାଇକ୍ 20-30, 20% ବି ଏଠି ଆପଣ ଦେବେନି। ତ ଆପଣଙ୍କ ପାଇଁ ଇଜି ହେବ। ଆଉ ଏଇସବୁ ରେଡ଼୍ ଲାଇନ୍ ଆଉ ଗ୍ରୀନ୍ ଲାଇନ୍ ଭିତରେ ଦୁଇଟା ଜଙ୍କସନ୍ ରହୁଛି। ସବୁ ଜାଗାକୁ ଗ୍ରୀନ୍ ଲାଇନ୍ ନାହିଁ, ସବୁ ଜାଗାକୁ ରେଡ଼୍ ଲାଇନ୍ ନାହିଁ, ତ ସେଥିପାଇଁ ଦୁଇଟା ଜଙ୍କସନ୍ ରହୁଛି। ସେ ଜଙ୍କସନ୍ ଦୁଇଟା, ଗୋଟେ ହେଉଛି ୟୁନିୟନ୍ ରହୁଛି ଆଉ ଗୋଟେ ବୁର୍ଜମାନ। ଦୁଇଟା ଷ୍ଟପେଜ୍ ଅଛି। ସେଇ ଦୁଇଟା ଷ୍ଟପେଜ୍ରେ ହିଁ ଆପଣଙ୍କୁ ଚେଞ୍ଜ କରିପାରିବେ, ଇଣ୍ଟରଚେଞ୍ଜ କରିପାରିବେ। ସେଇ ଦୁଇଟା ଜାଗାରେ ଗ୍ରୀନ୍ ଲାଇନ୍ ବି ଅଛି, ରେଡ଼୍ ଲାଇନ୍ ବି ଅଛି। ଆଉ ବୁର୍ଜମାନରେ ବି ଗ୍ରୀନ୍ ଲାଇନ୍ ଆଉ ରେଡ଼୍ ଲାଇନ୍ ବୋଥ୍ ଲାଇନ୍ ଅଛି। ମୁଁ ଆପଣଙ୍କୁ ଦେଖେଇଦେବି। ୟୁନିୟନରେ ମୁଁ ଆକ୍ଚୁଆଲି ଚେଞ୍ଜ କରିବି, ତ ମୁଁ ଆପଣଙ୍କୁ ସେଇଟା ବି ଦେଖେଇଦେବି କେମିତି ଗ୍ରୀନ୍ ଲାଇନ୍ ଆଉ ରେଡ଼୍ ଲାଇନ୍ ବୋଥ୍ ଲାଇନ୍ ଅଛି ଗୋଟେ ଗୋଟେ ମେଟ୍ରୋ ଷ୍ଟେସନରେ। ଆଉ ଯେଉଁଠି ନାହିଁ ତ only green line, only red line ରହିଲା। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଯେତେବେଳେ ଆପଣ ଟ୍ରାଭେଲ୍ କରୁଛନ୍ତି, ନଲ୍ କାର୍ଡ଼ ୟୁଜ୍ କରିକି, ଗୋଟେ କାର୍ଡ଼ ରହୁଛି, ସେ କାର୍ଡ଼ ଯଦି ଆପଣ ଗୋଲ୍ଡ କ୍ଲାସ୍ କାର୍ଡ଼ ନ ନେଉଛନ୍ତି ଆଉ ଗୋଲ୍ଡ କ୍ଲାସ୍ରେ ଟ୍ରାଭେଲ୍ କରୁଛନ୍ତି, ତ ଏଇଟା ଫାଇନ୍ ଦେବେ। ଫାଇନ୍ ମାନେ ହେଭି ଫାଇନ୍। ହେଭି ଫାଇନ୍ ମାନେ 180, 180 ମତଲବ କି ଆମ ଇଣ୍ଡିଆନ୍ ରୁପିଜ୍ରେ 2100, କାହିଁକିନା 1 AED equal to 21 rupees point 50 something ଅଛି। ତ that is 21, let 21, 21, 2100 ସେମିତି। ସେମିତି ଚାଇଲ୍ଡ ଆଉ ଓମେନ୍ ମାନଙ୍କର ଗୋଟେ ଗୋଟେ କ୍ୟାବିନ୍ ଅଛି। ସେଥିରେ ବି ଏଣ୍ଟ୍ରି କଲେ, ଯଦି ଜେଣ୍ଟସ୍ ଏଣ୍ଟ୍ରି କରୁଛନ୍ତି, ସେମିତି ଫାଇନ୍ ଲାଗିବ। ଚାଲନ୍ତୁ ଦେଖିବା, ଆଉ ବେଶୀ କଥା ହେବାନି। ଚାଲନ୍ତୁ ଦେଖିବା, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ସବୁ ଡିଟେଲରେ। Let's go.
Will arrive at platform 1.
ଏଇଟା ଦେଖନ୍ତୁ, ଏଇଟା ହେଉଛି ଦୁବାଇ ମେଟ୍ରୋ କାର୍ଡ଼। ଏଇଟା ଦେଖନ୍ତୁ, ଲେଖା ଅଛି ନଲ୍, ଯାହାକୁ କୁହାଯାଉଛି ନଲ୍। ଏଇଟା ହେଉଛି ସିଲଭର କାର୍ଡ଼, ଆଉ ଗୋଟେ ଗୋଲ୍ଡ କାର୍ଡ଼ ଅଛି। କାର୍ଡ଼।
Your attention, please. The train to
ଦେଖିଲେ, କାର୍ଡ଼ ୟୁଜ୍ କଲି। ଓପନ୍ ହେଲା, ଆମେ ଏଥିରେ ଯିବା। ମୁଁ ଆସିକି ବସିଗଲି, ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି।
ଆପଣ ଦେନ୍ ଦେଖୁଥିବେ କ୍ୟାବିନ୍ଟା କ'ଣ ଏତେ ଫ୍ରି, ଏତେ ଫାଙ୍କା ଅଛି। ଆକ୍ଚୁଆଲି ଏଇଟା ଫାଷ୍ଟ ଷ୍ଟପେଜ୍ ଥିଲା ମୁଁ ଯେଉଁଠୁ ଉଠିଲି, ସେଥିପାଇଁ ଏତେ ଖାଲି ଅଛି। ମୁଁ 5ଟା କି 6ଟା ଷ୍ଟପେଜ୍ ପରେ ଓହ୍ଲେଇବି। ଧୀରେ ଧୀରେ ବାଇ ଷ୍ଟପେଜ୍ ସବୁ ଫିଲ୍ଅପ୍ ହେଇଯିବ। ମୁଁ ଆପଣଙ୍କୁ ଆପରେ ଦେଖେଇବି ଜଙ୍କସନ୍ଟା କେମିତି। ଜଙ୍କସନ୍ରେ ବୋଥ୍ ରେଡ଼୍ ଲାଇନ୍ ଆଉ ଗ୍ରୀନ୍ ଲାଇନ୍ ରହୁଛି ଆଉ କ୍ୟାବିନ୍ ଗୁଡ଼ା gold class cabin and women ଆଉ ଚିଲଡ୍ରେନ୍ସ ମାନଙ୍କ କ୍ୟାବିନ୍। ଦେଖନ୍ତୁ, ମୋ ସହିତ ରହିକି ଆପଣମାନେ ସବୁ ଇନଫର୍ମେସନ୍ ପାଇଯିବେ। ମୁଁ ଗ୍ରୀନ୍ ଲାଇନ୍ ଆଉ ରେଡ଼୍ ଲାଇନ୍ର ଇନଫର୍ମେସନ୍ ଦେଇଛି, ଆପଣ ଦେଖନ୍ତୁ ଡିଟେଲ୍ସରେ। ଆଉ ୱିଦିନ୍ ମେଟ୍ରୋ ଏଠି ସ୍ପିଟିଂ ଆଣ୍ଡ ସ୍ମୋକିଂ ଆଲାଉ ନାହିଁ। ଆଉ ସିଟ୍ ଆଭେଲେବଲ୍ ଥିଲେ ବସିବେ, ଅଦରୱାଇଜ୍ ଛିଡ଼ା ହେଇକି ଯିବେ। ବଟ୍ କମ୍ ଟାଇମ୍ ଲାଗୁଛି ତ କିଛି ଅସୁବିଧା ନାହିଁ।
الأبواب سوف تفتح من جهة اليمين.
ଏଠି ଦେଖନ୍ତୁ, ଲେଖା ଅଛି ଗୋଲ୍ଡ କ୍ଲାସ୍। ଗୋଲ୍ଡ କ୍ଲାସ୍ରେ ଯେଉଁମାନଙ୍କ ପାଖରେ ଗୋଲ୍ଡ କାର୍ଡ଼ ଥିବ ଲଲ୍ର, ସେମାନେ ହିଁ ଗୋଲ୍ଡ କ୍ଲାସ୍ରେ ଟ୍ରାଭେଲ୍ କରିପାରିବେ, ଫାର୍ଷ୍ଟ ଥିଙ୍ଗ। ଆଉ ଯଦି ଏମିତି ଆମ ପାଖରେ ସିଲଭର କାର୍ଡ଼ ଅଛି, ଆମେ ଗୋଲ୍ଡ କ୍ଲାସ୍ରେ ଯାଉଛୁ, ତ ହେଭି ପେନାଲ୍ଟି ବି ଲାଗୁଛି। ଆଉ ଗୋଟେ ସେପଟେ ଅଛି ଚାଇଲ୍ଡ ଆଣ୍ଡ ଓମେନ୍ସ ଓନ୍ଲି, ସେଥିରେ only womens and child travel କରିପାରିବେ। ଯଦି ସେଥିରେ ଜେଣ୍ଟସ୍ ଯାଉଛନ୍ତି ତ that will be also fineable।
الانتباه، القطار المتجه إلى
ମୋ ପାଖରେ ଏଇଟା ଜଙ୍କସନ୍ଟା। ଏଇଠି ଦେଖନ୍ତୁ, ଏଇଟା ରେଡ୍ ଲାଇନ୍ ବି ଅଛି, ତା ଅପୋଜିଟ୍ଟା ହେଉଛି ଗ୍ରୀନ୍ ଲାଇନ୍। ତ ଏଇଟା ଜଙ୍କସନ୍ଟା, green line, red line, both line ଅଛି।
Your attention,
ଦେଖିଲେ ମୁଁ କେମିତି କାର୍ଡ଼ ୟୁଜ୍ କଲି। କାର୍ଡ଼ ଥିଲେ ସେଟା ଆପଣଙ୍କୁ ବି ଶୋ କରିବ ବାଲାନ୍ସ, ଆପଣଙ୍କୁ କେତେ ଟଙ୍କା ୟୁଜ୍ ହେଲା। ମୁଁ 30 AED recharge କରିଥିଲି, ତ 5 AED ଯାଇଛି, ତ ଆଭେଲେବୁଲ୍ ବାଲାନ୍ସ ଆଉ ଇଏ ଶୋ କରିବ। ଦେଖନ୍ତୁ, ଏଇଟା ଟିକେଟ୍ କାଉଣ୍ଟର, ଏଇଟା ଡିଜିଟାଲ୍ ଟିକେଟ୍ କାଉଣ୍ଟର। ନିଜେ ନିଜେ ରିଚାର୍ଜ କରିବେ, ପେମେଣ୍ଟ ମେଥଡ଼ ଏଠି ଇଏ କରିବେ, ଟିକେଟ୍ ମିଳିବ। ଆଣ୍ଡ ଏଠି ନଲ୍ କାର୍ଡ଼ ୟୁଜ୍ କରିବେ, ନଲ୍ ଲେଖା ହେଇଛି। ଆଉ ଏଠି ଆପଣଙ୍କର ଡେବିଟ୍ କାର୍ଡ଼ ୟା ଯାହା ବି ୟୁଜ୍ କରିକି ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, କରିବେ। ମୁଁ ଏବେ ବାହାରିବି, ମେଟ୍ରୋରୁ ବାହାରକୁ ବାହାରିବି। ତ ଏଇଠୁ ୱାକେବୁଲ୍ ଡିଷ୍ଟାନ୍ସ ଅଛି ମୋର ଯେଉଁଠି କାମ ଅଛି। ତ ଆପଣମାନଙ୍କୁ ପୁରା ଦେଖେଇଲି, ଆପଣମାନେ କୁହନ୍ତୁ କେମିତି ଲାଗିଲା। ବହୁତ ଇଜି we, କନଭିନିଏଣ୍ଟ। ତ ଆପଣମାନେ ଏଇଟା ଦେଖନ୍ତୁ, ବହୁତ ବହୁତ ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ବହୁତ ବହୁତ। ଭିତରେ ତ ଜଣାପଡ଼ୁନି ଏସି ଅଛି, ବାହାରକୁ ଗଲେ 50 ଡିଗ୍ରୀ ଟେମ୍ପରେଚରର ମଜା ନେବି ଏବେ। ଚାଲନ୍ତୁ, bye bye, take care, lots of love.